ଗୋଟେ ଅଂଶ ପଢିବା। ବର୍ତ୍ତମାନ ଯାହା ଲେଖାଯାଏ ଆମମାନଙ୍କ ଜଣାଶୁଣା ବାକ୍ୟ, ମାଥ୍ୟୁ ତାର 7 ଅଧ୍ୟାୟର 24 ପଦ ଏପରି ଲେଖାଯାଏ, ମୁଁ ପଢୁଛି। ଏଣୁ ଯେ କେହି ମୋହର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣ କରି ଜଣେ ବୁଦ୍ଧିମାନ ଲୋକ ସାଦୃଶ୍ୟ ହେବ। ପ୍ରଭୁ ଯୀଶୁ, ଏଇଟା ହଉଛି ପାର୍ବତ୍ୟ ଉପଦେଶର ଏଇ ଗୋଟିଏ ଅଂଶ। ଏଇଟା ଅତି ସୁନ୍ଦର ବିଷୟ। ସେଠି ଲେଖାଯାଇଛି ଯେ ବୁଦ୍ଧିମାନ ଲୋକ କଣ କରିବ? ସେ ପଥର ବା ପାଷାଣ ଉପରେ ତାର ଗୃହ ନିର୍ମାଣ କରିବ ଲେଖା ହେଇଛି। ଆଉ ଆଜି ଆମେ ଦେଖୁଛୁ ସଂସାରରେ, ବିଶେଷତଃ ଏଇ ଯୋଉ ଆମେ ଦିନ ଏବେ କିଛି ଦିନ ହେଲା ଚାଲିଛି, ବିଭିନ୍ନ ଲୋକମାନେ ଭିନ୍ନ ଭିନ୍ନ ମାଧ୍ୟମରେ ସେମାନଙ୍କର ଗୃହ ନିର୍ମାଣରେ ଲାଗିଛନ୍ତି। କାରଣ ସେ ଚାହୁଁଛନ୍ତି ଯେ ମୋ ଘର ବହୁତ ସୁନ୍ଦର ହଉ, ଆଉ ସେ ସେଭଳି ଭାବେ ଘର ବନେଇଛି, ମୁଁ ତାଠୁ ଆହୁରି ସୁନ୍ଦର ଘର ବନେଇବି। ସେ ଜଣେ ଦେଖୁଛି ନାଇଁ, ଆଉ ତାଠୁ କଣ ଲାଟେଷ୍ଟ ଜିନିଷ ଅଛି, ସେ ଲାଟେଷ୍ଟ ଜିନିଷକୁ ଆଣି ମୁଁ ଘର ବନେଇବି। ଏ ପ୍ରକାରେ ବର୍ତ୍ତମାନ ବହୁତ କମ୍ପିଟିସନ ଚାଲିଛି ଘର ବନେଇବାରେ। କିନ୍ତୁ ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ କହିଲେ ଉଦ୍ବିଗ୍ନ ହୁଅ ନାହିଁ। ଯାହା ଲେଖାଯାଏ ଯୋହନ 14 ଅଧ୍ୟାୟରେ 1 ପଦରେ, ବହୁତ ସୁନ୍ଦର ବାକ୍ୟ, ସେଟା ମତେ ବହୁତ ସବୁବେଳେ ସ୍ପର୍ଶ କରେ ଯେ ଆମେ ଏଇ ଜାଗତିକ ଘର ପାଇଁ ବହୁତ ଆମେ ଆଜି କମ୍ପିଟିସନରେ ଅଛୁ, କିନ୍ତୁ ପ୍ରଭୁ ଯୀଶୁ କଣ କହୁଛନ୍ତି? ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ଦ୍ୱିତୀୟ ପଦ ଏଭଳି ଲେଖାଯାଏ, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ଏଠି ସୁନ୍ଦର ଲେଖା ହେଇଛି କଣ ନା ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ କୋଉଠି ତିଆରି କରୁଛନ୍ତି ନା ପିତାଙ୍କ ନିକଟରେ ଅନେକ ବାସସ୍ଥାନ ଅଛି, ଆଉ ସେଠି ସେ ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। କେତେ ସୁନ୍ଦର ବିଷୟ! ପ୍ରଭୁ ଆମମାନଙ୍କୁ ଆଶ୍ୱାସନା ଦଉଛନ୍ତି, ଏ ଜଗତରେ ତୁମମାନଙ୍କର ଘର ଥାଉ କିମ୍ବା ନଥାଉ, କିନ୍ତୁ ତୁମମାନଙ୍କ ନିମନ୍ତେ ମୁଁ ସ୍ୱର୍ଗ ରାଜ୍ୟରେ ଉତ୍ତମ ଏକ ଗୃହ ପ୍ରସ୍ତୁତ କରିବା ପାଇଁ ମୁଁ ଯାଉଅଛି। ଆଉ ସେ ପ୍ରତିଜ୍ଞା କରିଛନ୍ତି, ମୁଁ ଶୀଘ୍ର ମଧ୍ୟ ଆସିବି ତୁମମାନଙ୍କୁ ନେବା ପାଇଁ। ହେଲେ କିଭଳି ନା ଆମେ ଦେଖିବା ଯେ ଘର ନିର୍ମାଣ କରିବା ପୂର୍ବରୁ ଆମେ ପ୍ରତ୍ୟେକ ଜାଣୁ ଯେ ତାର ମୂଳଦୁଆ ଆବଶ୍ୟକ। ପ୍ରଭୁ ସେଥିପାଇଁ ଏଠି ଯୋଉ ଦେଖାଯାଏ ମାଥ୍ୟୁ ତାର 7:24ରେ କହିଲେ, ପାଷାଣ ଉପରେ ସେ ତାର ମୂଳଦୁଆ ଅଛି। 25ରେ ଯଦି ଦେଖିବା ଯେ ସେଟା କଣ ନା ପଥର ଉପରେ ତାର ମୂଳଦୁଆ ଥିଲା। କଣ ଲେଖା ହେଇଛି? ବୃଷ୍ଟି ହେଲା, ବଢି ଆସିଲା, ପୁଣି ବତାସ ବହିଲା ଓ ସେ ଘରକୁ ଧକ୍କା ମାରିଲା, ଆଉ ତାହା ପଡିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। 24 ପଦ ପଢିଥିଲେ, ଏଇଟା ହଉଛି 25 ପଦ। ଆଉ ଏଇଠି ଆମେ ଦେଖୁଛୁ ଯେ ଝଡ ବତାସ ଆସି କଣ କଲା? ସେ ଘରକୁ ଆଘାତ କଲା, କିନ୍ତୁ ସେ ଘର ପଡିଲା ନାହିଁ। କଣ ନା ସେ ଘର କୋଉ ଉପରେ ଠିଆ ହେଇଥିଲା ନା ପଥର ଉପରେ ତାର ମୂଳଦୁଆ ଥିଲା। ଆମେ ଜାଣୁ ବାକ୍ୟରେ ମଧ୍ୟ ଏ ପ୍ରକାର କୁହାଯାଏ, ଯାହାକି ପ୍ରଥମ ପିତର 2:7 ଲେଖାଯାଏ। ମୁଁ ପଢିକି ଆପଣଙ୍କୁ ଶୁଣାଉଛି। କେତେ ସୁନ୍ଦର ବାକ୍ୟ ଲେଖାଯାଇଛି ଆମମାନଙ୍କ ପାଇଁ। ପ୍ରଥମ ପିତର ତାର 7। ତେଣୁ ବିଶ୍ୱାସ କରୁଅଛ ଯେ ତୁମେମାନେ ସେହି ମହାମୂଲ୍ୟର ଅଂଶ ଅଟ, କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଗୃହ ନିର୍ମାଣକାରୀ ମାନେ ଯେଉଁ ପଥରକୁ ଅଗ୍ରାହ୍ୟ ବା ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା ସେମାନଙ୍କ ନିମନ୍ତେ କୋଣର ପ୍ରଧାନ ପ୍ରସ୍ତର। ଏଠି ଦେଖିବା, ସେଠି ଯେମିତି ଲେଖାଯାଇଛି ପଥର ଉପରେ ତାହାର ମୂଳଦୁଆ ଥିଲା। ଯାହାର ମୂଳଦୁଆ ପ୍ରଭୁ ଯୀଶୁଙ୍କ ଠାରେ ଥାଏ, ସେଇଠି ଲେଖାଯାଏ ପିତର 2:7ରେ ଯେ ଗୃହ ନିର୍ମାଣକାରୀ ମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା ସେମାନଙ୍କ ନିମନ୍ତେ କୋଣର ପ୍ରଧାନ ପ୍ରସ୍ତର ହେଲା। ଏଠି ଆମେ ଦେଖିବା ଯେ ସେଇ କୋଣର ପ୍ରଧାନ ପ୍ରସ୍ତର ହଉଛନ୍ତି ପ୍ରଭୁ ଯୀଶୁ। ଆଉ ସେଇ ପ୍ରସ୍ତର ହଉଛି ଗୋଟିଏ ପ୍ରକାର ମୂଳଦୁଆ। ଆଉ ସେ ମୂଳଦୁଆର ଇଂରାଜୀରେ ଯେ ପ୍ରକାର ଲେଖାଯାଏ, ମୂଳଦୁଆ ଅର୍ଥ ହଉଛି ଫାଉଣ୍ଡେସନ। ଫାଉଣ୍ଡେସନର ଫାର୍ଷ୍ଟ ଲେଟର ହଉଛି ଏଫ। ଏଫ ରେ ଏଫ ନେଇକି ମୁଁ ଚାରିଟା ବିଷୟ କହିବା ପାଇଁ ଚାହେଁ। ଫାଉଣ୍ଡେସନ ଏଫ ହଉଛି ଫାଉଣ୍ଡେସନ। ଫାଉଣ୍ଡେସନ ବିଷୟରେ ମୁଁ ଯୋଉଟା ଏବେ କହିଲି ଯେ ପଥର ହଉଛି ସେଇ ଫାଉଣ୍ଡେସନ ବା ମୂଳଦୁଆ, ସେଇ ପଥର ହଉଛନ୍ତି ପ୍ରଭୁ ଯୀଶୁ। ଦ୍ୱିତୀୟ ଏଫ ହଉଛି ଫେଇଥ, ବିଶ୍ୱାସ। ବିଶ୍ୱାସ ସମ୍ବନ୍ଧୀୟ ଆମମାନଙ୍କର ରହିବା ଦରକାର। କୋଉଠି ନା ବାକ୍ୟ ପ୍ରକାର ଲେଖାଯାଏ ନା ବିଶ୍ୱାସ ବିନା ଧାର୍ମିକ ବଞ୍ଚିପାରେ ନା। ଯଦି ଆମେ ପ୍ରକୃତ ଯଦି ପ୍ରଭୁ ଯୀଶୁଙ୍କ ଠାରେ ଯଦି ବିଶ୍ୱାସ କରୁଛୁ, ସେ ଆମମାନଙ୍କୁ ଧାର୍ମିକ ଗଣିତ କରିବାରେ ଆମେ ଧାର୍ମିକ ହେଇଛୁ। ଆମର ନିଜର କ୍ରିୟା କର୍ମ ଦ୍ୱାରା ଆମେ କେବେ ମଧ୍ୟ ଧାର୍ମିକ ହେଇନପାରୁ। ସେ ଯେ ଆମମାନଙ୍କୁ ବିଶ୍ୱାସୀ ବୋଲି ମନୋନୀତ କରିଛନ୍ତି ଆଉ ଧାର୍ମିକ ବୋଲି ଗଣିତ କରିଛନ୍ତି। ଶ୍ରବଣରୁ ଏଭଳି ଲେଖାଯାଏ, ବାକ୍ୟ ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ବିଶ୍ୱାସ ଖ୍ରୀଷ୍ଟଙ୍କ ବାକ୍ୟରୁ। ସେ ବାକ୍ୟ ରୂପ ଦ୍ଵାରା ଆମେ କଣ ହଉଛୁ ନା ବିଶ୍ୱାସ କରୁଅଛୁ। ସେଇ ବାକ୍ୟ ହଉଛନ୍ତି ଈଶ୍ୱର। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ସେଇ ବାକ୍ୟ ଦେହଧାରୀ ହୋଇ ଜଗତରେ ଅବତୀର୍ଣ୍ଣ କଲେ। ସେଇ ପ୍ରଭୁ ଯୀଶୁ ବାକ୍ୟ ରୂପୀ ଈଶ୍ୱର, ଯାହାକି ସେଇ ବାକ୍ୟ ଆମେ ଯେତେବେଳେ ପଢୁଛୁ, ଆମଠାରେ ଆହୁରି ବିଶ୍ୱାସ ବଢୁଛି। ବିଶ୍ୱାସ ଦ୍ଵାରା ଆମେ କଣ ହବାର? ତୃତୀୟ ଏଫ ହେଲା ଫିକ୍ସ ବା ଲାଗି ରହିବା। ଯେତେବେଳେ ଆମେ ଗୃହ ନିର୍ମାଣ କରୁଛୁ, ଗୃହ ନିର୍ମାଣର ମୂଳଦୁଆ ପଡିଗଲା। ମୂଳଦୁଆ ପଡିଲା ପରେ ଧୀରେ ଧୀରେ ଆମେ କଣ କରୁଛୁ? ଆଜିକାଲି ତ ପିଲର ହେଲାଣି, ପିଲର ସହିତ କାନ୍ଥ ହଉଛି। କାନ୍ଥ ହେଲା ପରେ ଲାଷ୍ଟରେ ଆମେ କଣ କରୁଛୁ? ରୁଫ ବା ଆମେ ଛାତ ପକଉଛୁ। ଯଦି ମୂଳଦୁଆ ସହିତ ଯଦି କାନ୍ଥ ଯଦି ଜଡିତ ଯଦି ନ ହେଇକି ରହେ, ତାହା କେବେ ମଧ୍ୟ ତିଷ୍ଠିବ କି? ତାହା କେବେ ମଧ୍ୟ ତିଷ୍ଠିବ ନାହିଁ। ସେ କେବେ ନା କେବେ ତାହା ଭାଙ୍ଗିଯିବାଟା ଭାଙ୍ଗିଯିବ ଆଉ ଧୂଳିସାତ ହେଇଯିବ। ତେଣୁ ଫିକ୍ସ ରହିବା ଦରକାର ଫାଉଣ୍ଡେସନ ସହିତ, ଆଉ କାନ୍ଥ ଯଦି ଫିକ୍ସ ରହିବ ଆଉ ତାପରେ ଛାତ ପଡିଲେ ସେ ଘର ବହୁତ ଷ୍ଟ୍ରଙ୍ଗ ହବ। ସେଇ ପ୍ରକାରେ ପ୍ରଭୁ ଯୀଶୁ ହଉଛନ୍ତି ଆମମାନଙ୍କର ବିଶ୍ୱାସଯୁକ୍ତ ପଥର। ବିଶ୍ୱାସ ସହିତ ଯଦି ଆମେ ଜଡିତ ହବା, କେତେବେଳେ ତାହା ଜଡିତ ହବ ନା ଏଇ ବାକ୍ୟ ହଉଛି ଆମର ଲେଖାଯାଏ ଯାହା ଯୋହନ ତାର 4:14 ଏପଟେ ବି ଲେଖାଯାଏ, ପଢୁଛି। କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷିତ ହେବ ନାହିଁ। ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାଠାରେ ଉଛୁଳି ଉଠୁଥିବ। କେତେ ସୁନ୍ଦର ବାକ୍ୟ! ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଯେଉଁ ଜଳ ଦେବି, ସେଇ ଜଳ ଯଦି ପାନ କରିବ, ସେଇ ଜଳ ତୁମ କେବେ ମଧ୍ୟ ତୃଷିତ ହେବ ନାହିଁ। ଆଉ ସେ କଣ କହିଲେ? ମୁଁ ତାହା ଅନନ୍ତ ଜୀବନ ଦାୟକ ଜଳର ନିର୍ଝର ସ୍ୱରୂପ ତାଠାରୁ ଉଛୁଳି ଉଠିବ। ସେ ଯେଉଁ ଜଳ ଦେବେ, ସେଇ ଜଳ ଯଦି ଆମେ ପାନ କରୁ, ବାକ୍ୟ ରୂପକ ଜଳ, ତାହେଲେ ଆମମାନଙ୍କ ଅନ୍ତରରୁ ତାହା ଉଛୁଳି ଉଠିବ। ତାହା କୋଉଥିରେ ପ୍ରସ୍ତୁତ କରି ଆମମାନଙ୍କୁ? ସେ ଅନନ୍ତ ଜୀବନ ପାଇଁ। ଆଜି ଆମେ ପ୍ରତ୍ୟେକ ବିଶ୍ୱାସୀ ଭାବେ ଯେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ ନା, ଦିନେ ଆମେ କଣ ପିତା ଈଶ୍ୱରଙ୍କ ନିକଟରେ ପ୍ରଭୁ ଯୀଶୁଙ୍କ ସହିତ ଅନନ୍ତ କାଳୀନ ଆମେ ଜୀବନ କାଟିବା, ବାସ କରିବା। ଏହା କେତେବେଳେ ସମ୍ଭବ? ଯେତେବେଳେ ଆମେ ସେହି ପ୍ରଭୁ ଯୀଶୁ ସ୍ୱରୂପ ଯେଉଁ ପ୍ରସ୍ତର ଅଛି, ବିଶ୍ୱାସ ସହିତ ଆମେ ଯଦି ଜଡିତ ହେଇକି ରହିବା। ସେ ଜଡ଼ିବା କାର୍ଯ୍ୟ କିଏ କରିବ ନା ଆମେ ଜାଣୁ ଯେ ଘର ନିର୍ମାଣ କଲା ପରେ ଆମେ ଯେତେବେଳେ କାନ୍ଥ ନିର୍ମାଣ କରୁଛୁ, ତାକୁ ସିମେଣ୍ଟରେ ବାଲିରେ ମିକ୍ସ କରିକି ଆମେ ଗୋଟେ ଲେୟାର ଦଉଛୁ। ସେ ମିକ୍ସ ଲେୟାର ଉପରେ ଇଟା ସଜେଇକି ତାକୁ ପୁଣି ପ୍ଲାଷ୍ଟର କରୁଛୁ। ପ୍ଲାଷ୍ଟର କରିକି ଆମେ ଛାଡୁନୁ, ତାକୁ ପ୍ରତିଦିନ ଜଳ ଦ୍ଵାରା ଆମେ କ୍ୟୁରିଂ କରୁଛୁ। କଣ ପାଇଁ ନା ଯେତେ ଆମେ ଭଲ ଭାବରେ ତାକୁ ଜଳ ଦେଇକି କ୍ୟୁରିଂ କରିବା, ସେତେ ସେଇ କାନ୍ଥ ଆଉ ସେଇ ଫାଉଣ୍ଡେସନ ସହିତ କିମ୍ବା ପିଲର ସହିତ ସେ ଷ୍ଟ୍ରଙ୍ଗ ହେଇକି ରହିବ। ସେଇ ପ୍ରକାର ପ୍ରଭୁ ଯୀଶୁଙ୍କର ବାକ୍ୟ ଆମମାନଙ୍କୁ କହେ ଯେ ମୁଁ ଯେଉଁ ଜଳ ଦେବି, ସେ କହିଲେ, ତା ଅର୍ଥ କଣ? ଯାହା ଆମେ ପ୍ରତିନିତ୍ୟ ପାନ କରିବା ଦ୍ଵାରା ପ୍ରଭୁଙ୍କ ସହିତ ଅତି ଘନିଷ୍ଠ ଭାବେ ଆମେ ଲାଗି ରହିବା, ଅତି ଦୃଢ ଭାବେ ଆମମାନଙ୍କର ବିଶ୍ୱାସ ଜଡିତ ହବ। କାହା ସହିତ? ପ୍ରଭୁଙ୍କ ଠାରେ। ଯଦି ଆମେ ବାକ୍ୟ ପଢୁନୁ, ଯଦି ଆମେ ପ୍ରାର୍ଥନା କରୁନୁ, ଯଦି ଚାଲୁନ, ତାହା କେବେ ମଧ୍ୟ ଅତି ମାନେ ଷ୍ଟ୍ରଙ୍ଗଲି ଜଡିତ ହବ ନାହିଁ। ଯଦି ଆମେ ଡେଲି ତାକୁ ଯଦି ଘର ନିର୍ମାଣ କଲା ପରେ ଆମେ ଯଦି ପାଣି ଦଉନାହୁଁ, ତାହା ଆଉ ସେ କଣ ହବ? ଆଉ କିଛି ଦିନ ଗଲା ପରେ ଆଉ ସେଇ ସିମେଣ୍ଟର ଯୋଉ ଆମେ ପ୍ଲାଷ୍ଟର କରିଥାଉ, ତା ଧୀରେ ଧୀରେ ଝଡିବାକୁ ଆରମ୍ଭ କରିବ। ଆଉ ଏଇ ପ୍ରକାର ଜିନିଷ ପ୍ରତିଦିନ ଆମେ ବାକ୍ୟ ରୂପକ ଜଳରେ ଧୌତ ନ ହଉ, ଆମମାନଙ୍କ ନିଜର ଭୁଲ ତ୍ରୁଟି ଅନେକ ଥାଏ। ଆମେ ମଣିଷ ଭାବରେ, ଶାରୀରିକ ଭାବରେ ଆମେ ଜୀବନ ଯାପନ କରିଥାଉ। ଆମେ ଜାଣିନଥାଉ ଯେ ଶୈତାନ ଆମମାନଙ୍କୁ ବିଭିନ୍ନ ଭାବରେ ଏ ଜଗତରେ ପ୍ରଲୋଭନ ଆଣିଥାଏ। ଆଉ ସେ ପ୍ରଲୋଭନ ଉପରୁ ଜୟ କରିବାକୁ ହେଲେ କେବଳ ଗୋଟିଏ ମାତ୍ର ଆମମାନଙ୍କର ରାସ୍ତା ଅଛି ଯେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ତାଙ୍କ ବାକ୍ୟ ରୂପକ ଜଳ ଦ୍ଵାରା ଆମେ ଯଦି ଧୌତ ହଉ, ତେବେ ଆମମାନଙ୍କର ବନ୍ଧନ ପ୍ରଭୁ ଯୀଶୁଙ୍କ ଠାରେ ଦିନ ପ୍ରତିଦିନ ଅତି ଘନିଷ୍ଠ ଭାବେ ସେ ଆମମାନଙ୍କୁ ତାଙ୍କ ଠାରେ ବାନ୍ଧି ନବ, ଯଦ୍ୱାରା କି ଯେ ପ୍ରକାର ଏଠି ମାଥିଉ ତାର 7:25ରେ ଯୋଉ ଲେଖା ହେଲା ଯେ କଣ ଆସିଲା, ବତାସ ଆସିଲା ଆଉ ତାକୁ ଧକ୍କା ମାରିଲା ଆଉ ତାହା ପଡିଲା ନାହିଁ ଲେଖା ହେଲା। ସେଇ ପ୍ରକାର ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସିବ, ରୋଗ ଆସିବ, ଧନ ଅଭାବ ଆସିବ, ଆଉ ସମସ୍ୟା ଆସିବ। ଆମମାନଙ୍କ ନିଜ ପରିବାର ଶତ୍ରୁ ହେଇକି ମଧ୍ୟ ଉଠି ପାରନ୍ତି, ଆମେ ଆମର ସାଙ୍ଗସାଥି ମାନେ ମଧ୍ୟ ସେମାନେ ଶତ୍ରୁ ହେଇକି ଉଠି ପାରନ୍ତି। ଏଭଳି ପରିସ୍ଥିତିରେ କଣ ହବ? ଯଦି ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ ସହିତ ଯଦି ଜଡ଼ିତ ହେଇକି ରହିଛୁ, ଏଭଳି ସମସ୍ୟା ଆସିଲେ ମଧ୍ୟ ଆମେ କଦାପି ବିଚଳିତ ହେବା ନାହିଁ। କାରଣ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କଣ କରିବ? ସେ ଆହୁରି ବନ୍ଧନରେ ବାନ୍ଧିକି ଆମକୁ ରଖିବ। କଣ ହବ ନା ଅନେକ କ୍ଲେଶ ଦେଇ ଯେ ଆମମାନଙ୍କୁ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହବ। ବାକ୍ୟ ମଧ୍ୟ ଆମେ ଶୁଣିଛୁ, ଆଉ ସେଇଟା ବାକ୍ୟକୁ ପଢୁନାହିଁ। ଆଉ ସେଇଟା କୁହାଯାଏ ଯେ ଅନେକ କ୍ଲେଶ ଦେଇ ଆମମାନଙ୍କୁ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହବ। ତେଣୁକରି ପ୍ରଭୁ ଯୀଶୁ କହିଲେ, ଭୟ କର ନାହିଁ, କାରଣ ମୁଁ ତୁମର ସହବର୍ତ୍ତୀ ପରମେଶ୍ୱର। କଦାପି ଆମମାନଙ୍କୁ ପରିତ୍ୟାଗ କରିବା ପରମେଶ୍ୱର ନୁହଁ। ଜାଗତିକ ଭାବେ ଆମମାନଙ୍କର ବନ୍ଧୁ ପରିଜନ ସାଙ୍ଗସାଥି ମାନେ ବିପଦ, ରୋଗ, ଅଭାବ ହେଲେ ଯେତେବେଳେ ଆମେ ତାଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କରିବା, ସେମାନେ ଆମ ଠାରୁ ଧୀରେ ଧୀରେ ଦୂରେଇ ଦେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ସେଇ ଅବସ୍ଥାରେ ଆମମାନଙ୍କୁ ଆହୁରି ନିକଟବର୍ତ୍ତୀ ଥାନ୍ତି, ଆମମାନଙ୍କୁ ଆହୁରି ଜଡ଼ିତ ଭାବେ ସେ ରଖିଥାନ୍ତି ଆମମାନଙ୍କୁ, ଯେମିତି ଆମେ ଏଇ ସମସ୍ୟା ହେତୁ ତାଙ୍କୁ କୌଣସି ପରିସ୍ଥିତିରେ ପରିତ୍ୟାଗ ନ କରୁ। ଆଉ ସେଥିରେ ଆମମାନଙ୍କୁ ସାହାଯ୍ୟ କରନ୍ତି ପବିତ୍ର ଆତ୍ମା। ତେଣୁକରି କହିଲେ, ଆଉ ମୁଁ ତୁମମାନଙ୍କୁ ଅନାଥ କରି ଛାଡି ଯାଉନାହିଁ, ମୁଁ ତୁମମାନଙ୍କୁ ଏକ ସାହାଯ୍ୟକାରୀ ଆତ୍ମା ଦେଇ ଯାଉଛି, ଯିଏକି ତୁମକୁ ଆଗାମୀ ପଥ କଢାଇ ନେବେ। ଜଗତରେ ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ପରିସ୍ଥିତି ଆସିବ, ଉତ୍ଥାନ ପତନ ଆସିବ। ସେ ସବୁ ପରିସ୍ଥିତିରେ ମଣିଷ ଯେ ପ୍ରକାର ଭାଙ୍ଗି ନ ପଡେ, ମଣିଷ ଯେ ପ୍ରକାର ପ୍ରଭୁ ଠାରୁ ଦୂରେଇ ନଯାଏ, ଥରେ ତାଙ୍କ ନିକଟକୁ ଆସିକି ସେ ଦୂରେଇ ନ ଯିବା ପାଇଁ ପବିତ୍ର ଆତ୍ମାକୁ ସେ ସାହାଯ୍ୟ କରି କରି ଆମମାନଙ୍କ ପାଖରେ ରଖିଛନ୍ତି। ଆଉ ଗୋଟେ ବିଷୟ ହେଲା, ଯଦି ଆମେ ସେ ମୂଳଦୁଆ ସହିତ ବିଶ୍ୱାସ ସହିତ ଯଦି ଆମେ ବନ୍ଧାଇକି ରହୁ, ଫିକ୍ସ ମାନେ ପୁରା ଜଡ଼ିତ ହେଇକି ରହୁ, ତେବେ ଆମମାନଙ୍କ ଜୀବନରେ ଆଉ ଗୋଟେ ଏଫ ହଉଛି, ଯାହା କୁହାଯାଏ ଇଂଲିଶରେ ଫ୍ଲୋରିସ୍ ବା କଣ ନା ବର୍ଦ୍ଧିଷ୍ଣୁ ବା ମାନେ ପ୍ରସ୍ଫୁଟିତ, ଯାହା ସୁବାସିତ ବୋଲି କୁହାଯାଏ ସେ ଜିନିଷଟାକୁ। ଫ୍ଲୋରିସ୍ ମାନେ ବହୁତ ସୁନ୍ଦର ସେ ଜିନିଷଟାକୁ, ଏକ୍ଜାକ୍ଟ ୱାର୍ଡଟା ମୁଁ କହିପାରୁନି ସେ ଜିନିଷ ଓଡିଆରେ କଣ କହୁଛନ୍ତି। ଫ୍ଲୋରିସ୍ ମାନେ ବହୁତ ସୁନ୍ଦର ଭାବେ ଆମମାନଙ୍କ ଜୀବନ ପ୍ରସ୍ଫୁଟିତ ହବ ଆଉ ଉନ୍ନତି ହବ। ଏ ବିଷୟ ନେଇକି ଆପଣଙ୍କୁ ଗୋଟେ ପୁରାତନ ଆମମାନଙ୍କର ଯେଉଁ ଅଛି ନିୟମ, ପୁରାତନ ନିୟମରେ ଆପଣଙ୍କୁ ଉଦାହରଣ ସ୍ୱରୂପ ଦେବି। ଦାନିଏଲଙ୍କ ବିଷୟ ନେଇ ଆପଣ କିଛିଟା ବିଷୟ ମୁଁ କହିବା ପାଇଁ ଚାହେଁ ଯେ କଣ ତାଙ୍କ ଜୀବନରେ ଘଟିଥିଲା। ଦାନିଏଲର 1 ପର୍ବରୁ ଆମେ ଯଦି ପଢି ପଢି ଆମେ ଅନେକ ଥର ଶୁଣିଛୁ ବିଭିନ୍ନ ଦାସ ଦାସୀ ମାନଙ୍କ ଠାରୁ, ମୁଁ ଆଉ ସେଇ ବିଷୟରେ ବିଶେଷ କରି ଆପଣଙ୍କୁ ପଢେଇବା ପାଇଁ ଚାହେଁନି। ଆଉ ମୁଁ କହିବା ପାଇଁ ଚାହେଁ ଯେ ଦାନିଏଲଙ୍କ ଜୀବନ ଯଦି ଆମେ ଦେଖିବା, ଦାନିଏଲ କଣ ହେଇଥିଲେ ନା ସିଏ ଆମମାନଙ୍କର ଯିହୁଦୀ ଲୋକମାନେ ଥିଲେ। ଯିହୁଦୀ ଲୋକମାନଙ୍କ ମଧ୍ୟରୁ ଜଣେ ସେ ଦାନିଏଲ ଏବଂ ତାଙ୍କର ସାଙ୍ଗସାଥି ଦାନିଏଲ ଭିତରୁ ସେଇ ସେମାନେ ସାଙ୍ଗସାଥି ହେଇକି ଥିଲେ। ସେ ସମୟରେ କଣ ହେଲା ନା ବାବିଲୋନ ରାଜା ସେମାନଙ୍କୁ କଣ କଲେ, ବନ୍ଦୀ କରିକି ନେଇଗଲେ। ଆମେ ଯଦି ଦେଖୁ ସେ ସମୟରେ ଦାନିଏଲ କିମ୍ବା ତାଙ୍କ ସାଙ୍ଗସାଥି ମାନେ କଣ ଥିଲେ, ବନ୍ଦିତ୍ୱ ଅବସ୍ଥାରେ ଥିଲେ। କିନ୍ତୁ ପ୍ରଥମ ଅଧ୍ୟାୟରେ ହିଁ ଆମେ ଦେଖୁଛୁ ଯୁବା ଅବସ୍ଥାରେ ହିଁ ତାଙ୍କ ପ୍ରତି କଣ ଆସିଲା, ନଉ ନଉ ପ୍ରଲୋଭନ ଆସିଲା। କଣ? ଖାଦ୍ୟ ରୂପକ ପ୍ରଲୋଭନ ଆସିଲା। ସେଇ ସମୟରେ ପ୍ରଭୁଙ୍କର ବାକ୍ୟ ତାଙ୍କ ଭିତରେ କେତେ ଗଭୀର ଭାବେ ଥିଲା ଯେ ବ୍ୟବସ୍ଥା ଯାହାକି ସେ ସମୟରେ ସେ ଲାଗି ରହିଥିଲେ ସେ ବ୍ୟବସ୍ଥା ଦ୍ଵାରା, ଯେ କଣ ନା ସେଇ ଅପବିତ୍ର ବା ଅଶୁଚି ଖାଦ୍ୟ ମୁଁ ଖାଇବି ନାହିଁ କି ସ୍ପର୍ଶ କରିବି ନାହିଁ। ଏଇ ପ୍ରକାର ଭାବେ ସେ ଦୃଢ ନିର୍ଣ୍ଣୟ ନେଇଥିଲେ। ତେଣୁ ତାଙ୍କୁ କଣ ଆସିଥିଲା ସେଇ ସମୟରେ ନା ସେ କହିଲେ, ଯଦି ରାଜା ଏ ବିଷୟ ଜାଣିବେ, ସେଇ ଯୋଉ ନପୁଂସକ ଅଧିପତି ସେ ତାଙ୍କୁ କଣ କହିଲେ, ଯଦି ରାଜା ଜାଣିବେ ତାହେଲେ ତୁମକୁ ମରଣ ଦଣ୍ଡ ହବ। ତେଣୁ ସେ ସମୟ ମାଗିଥିଲେ, ରିକ୍ୱେଷ୍ଟ କରିଥିଲେ, ତୁମେ କିଛି ଦିନ ଆମମାନଙ୍କୁ ଦେଖ, ଆମମାନଙ୍କୁ ସେଇ ସାଧା ଖାଦ୍ୟ, ସେଇ ରାଜସିକ ତାମସିକ ଖାଦ୍ୟ ନ ଦେଇ ସାଧା ଖାଦ୍ୟ ଦେଇକି ଆମମାନଙ୍କୁ ପରୀକ୍ଷା କର। ସେତେବେଳେ ସେଇ ଯିଏ ନପୁଂସକ ଥିଲା ତାଙ୍କୁ ସେଇ ସାଧାରଣ ଖାଦ୍ୟ ଦେବା ଦ୍ଵାରା ତାଙ୍କ ମୁଖର ଯୋଉ ତେଜ, ଅନ୍ୟମାନଙ୍କ ଠାରୁ ଯୋଉମାନେ ରାଜସିକ ତାମସିକ ଖାଦ୍ୟ ଖାଇଥିଲେ ସେମାନଙ୍କ ଠାରୁ ଏମାନଙ୍କର ମୁଖ ତେଜିଆନ ଥିଲା। ଏହା ଅସମ୍ଭବ ଲାଗେ, କିନ୍ତୁ ପ୍ରକୃତରେ ତାହା ସମ୍ଭବ ହେଇପାରିଲା, କାରଣ ସେତେବେଳେ ମଧ୍ୟ ପରମେଶ୍ୱର ଏଇ ଯୁବା ପିଲାମାନଙ୍କ ସଙ୍ଗେ ଥିଲେ। କାରଣ ସେମାନେ କୌଣସି ଅପବିତ୍ରତାକୁ ତାଙ୍କ ଜୀବନ ଯୁବା ଅବସ୍ଥାରେ ତାଙ୍କର ସେଠି କିଏ ନା ବନ୍ଧୁ ପରିଜନ ଥିଲେ ନା କିଏ ତାଙ୍କର ନିଜସ୍ୱ ଲୋକ ଥିଲେ, ନା ଦେଖିବା ପାଇଁ କିମ୍ବା ତାଙ୍କୁ କଢି ନେବା ପାଇଁ, କିନ୍ତୁ ସେମାନେ ଦାସତ୍ୱ ଅବସ୍ଥାରେ ମଧ୍ୟ ସେଇ ବିଶ୍ୱାସ ଯୁକ୍ତ ଯେଉଁ ବ୍ୟବସ୍ଥା ସେମାନେ ପଢିଥିଲେ, ସେଇ ବିଶ୍ୱାସକୁ ସେମାନେ ବ୍ୟବସ୍ଥାକୁ ଦୃଢ ରୂପେ ଧରି ରଖିଥିବା ହେତୁ ତାଙ୍କର ବିପରୀତ ପରିସ୍ଥିତି ଆସିଲା ଆଉ ସମସ୍ୟା ଆସିଲା, ତଥାପି ସେ ସମସ୍ୟାକୁ ଦୃଷ୍ଟିପାତ କଲେନି। କିନ୍ତୁ ବ୍ୟବସ୍ଥା ଯାହା ତାଙ୍କୁ ସେଇ ସମୟରେ ଶିକ୍ଷା ଦେଇଥିଲା, ସେ ବ୍ୟବସ୍ଥାକୁ ଏତେ ଦୃଢ ଭାବେ ରଖିଥିଲେ ଯେ ସେ କଣ ହେଲା ନା ଗୋଟିଏ ପରେ ଗୋଟିଏ, ପାଦେ ପରେ ପାଦେ କଣ ହେଲା, ତାଙ୍କର ଉନ୍ନତି ହେଲା। ଆଉ ସବୁବେଳେ ରାଜା ତାଙ୍କୁ କଣ କଲେ? ଉଚ୍ଚ ପଦବୀ ଆଣିଲେ। ତାଙ୍କୁ ଗୋଟେ ଗୋଟେ ପରୀକ୍ଷା ଆସିଲା। ପ୍ରଥମେ ଖାଦ୍ୟ ଉପରେ ଆସିଲା, ଦ୍ୱିତୀୟରେ ସେମାନଙ୍କୁ ଅଗ୍ନିରେ ପକାଗଲା। ଆମେ ଜାଣୁ, ଅଧ୍ୟାୟ ଗୁଡାକ ମୁଁ ବିଶେଷ କରି ପଢିବା ପାଇଁ ଚାହେଁନି। ଅଗ୍ନିରେ ଯେତେବେଳେ ପକାଗଲା, ଅଗ୍ନିରେ ମଧ୍ୟ ପ୍ରଭୁ ସେମାନଙ୍କୁ ସୁରକ୍ଷା ଦେଲେ। ଏକ ଦୂତ ସ୍ୱରୂପ ଆସି ସେମାନଙ୍କୁ ସୁରକ୍ଷା ଦେଲେ। ଏହା କେତେବେଳେ ସମ୍ଭବ? ଯେତେବେଳେ ପ୍ରଲୋଭନ ଆସିବ, ପରୀକ୍ଷା ଆସିବ, ସେତେବେଳେ ଆମେ ବିଚଳିତ ନ ହେଇ ଯଦି ଆମେ ସେଇ ବ୍ୟବସ୍ଥା ବା ଜୀବନ୍ତ ବାକ୍ୟକୁ ସହିତ ଯଦି ଆମେ ଲାଗି ରହିବା, ତେବେ ସେ ସବୁ ପରିସ୍ଥିତିରେ ମଧ୍ୟ ପ୍ରଭୁ ଆମମାନଙ୍କୁ ମସ୍ତକ କରି କରି ଚାଲିବେ। ତୃତୀୟତଃ, ଯେତେବେଳେ ଆମେ ଦେଖୁଛୁ ଏକା, ସେତେବେଳେ ପୂର୍ବରୁ ଚାରି ଜଣ ସେମାନଙ୍କ ପରୀକ୍ଷା ଆସିଥିଲା, କିନ୍ତୁ 6 ଅଧ୍ୟାୟ ଆମେ ଯଦି ଦାନିଏଲର ଦେଖିବା, ଯେତେବେଳେ ସେ ବ୍ୟବସ୍ଥା ଅନୁସାରେ ଦିନକୁ ଯେଭଳି ଭାବେ ସେ ପ୍ରାର୍ଥନା କରୁଥିଲେ, ସେଇ ପ୍ରକାରେ ଦିନକୁ ତିନିଥର ଜିରୁସାଲମ ଆଡେ ଆପଣ ଝରକା ଖୋଲି ଆଉ ତିନିଥର ପ୍ରାର୍ଥନା କଲେ। ତା ଅର୍ଥ କଣ ନା ଯୋଉ ବ୍ୟବସ୍ଥା ସେ ମାନିଥିଲେ, ପାଳନ କରିଥିଲେ। ଆମେ ଦେଖିବା ଯଦି 6 ଅଧ୍ୟାୟକୁ ଆସିବା, ତାଙ୍କର ବୟସ ଅଲରେଡି ସେତେବେଳକୁ 70, 70 କହୁଛି, 85 ବର୍ଷ ପାଖାପାଖି ହବ। ଆମେ ଯଦି ଅଧ୍ୟୟନ କରିବା, ତାର ବିଭିନ୍ନ ବହି ଅଛି, ଯଦି ଅଧ୍ୟୟନ କରିବା, 15-16 ବର୍ଷ ବୟସରେ ସେ ଆସିଥିଲେ ଦାସତ୍ୱ ଅବସ୍ଥାରେ ବାବିଲନକୁ। ଆଉ ଆମେ ଦେଖିବା ଯେତେବେଳେ 6 ଅଧ୍ୟାୟ ପାଖାପାଖି ହେଲା ବେଳକୁ ତାଙ୍କ ବୟସ ଥିଲା 85 ବର୍ଷ ବୟସ। ସେଇ ବୟସରେ ମଧ୍ୟ ସେ ଯୋଉ ବିଶ୍ୱାସ ଆଉ ବ୍ୟବସ୍ଥା ସେ ପାଳନ କରି ଦୃଢ ଭାବେ ଧରି ରଖିଥିଲେ, ସେ ତାଙ୍କୁ କଣ କଲେ ନା ସେଇ ଲୋକମାନେ, ଯିହୁଦୀ କହୁଛି, ସେଇ ବେବିଲନ ଲୋକମାନେ ମନ୍ତ୍ରଣା କରି ତାଙ୍କୁ କଣ କଲେ ନା ସିଂହର ଗର୍ତ୍ତରେ ପକେଇବା ପାଇଁ ମଧ୍ୟ ପଛେଇଲେ ନାହିଁ। କିନ୍ତୁ ପ୍ରଭୁ ତାଙ୍କୁ କଣ କଲେ? ସେ ସିଂହର ମୁଖରୁ ତାଙ୍କୁ ରକ୍ଷା କଲେ। କେତେ ସୁନ୍ଦର! କାରଣ ସେ ଯେଉଁ ବ୍ୟବସ୍ଥା ସହିତ ଲାଗି ରହିଥିଲେ, ବାକ୍ୟ ସହିତ ମାନେ ବା ବ୍ୟବସ୍ଥା ଲେଖାଯିବା ବାକ୍ୟକୁ ପାଳନ କରୁଥିଲେ, ସେ ପାଳନ ହେତୁ ସେ 85 ବର୍ଷ ବୟସରେ ମଧ୍ୟ ଯେତେବେଳେ ସିଂହ ଗର୍ତ୍ତରୁ ସେ ଉଦ୍ଧାର ହେଲେ, ସେତେବେଳେ ମଧ୍ୟ ରାଜା ତାଙ୍କୁ କଣ କଲେ? ବହୁତ ଉଚ୍ଚ ପଦବୀ ଦେଲେ। ଏଇ ପ୍ରକାର ଜୀବନ ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଲାଗି ରହିବା, ତାଙ୍କ ଠାରେ ବିଶ୍ୱାସ କରିବା, ତାଙ୍କ ବାକ୍ୟକୁ ଆମେ ପାଳନ କରିବା, ତେବେ ଆମମାନଙ୍କ ଜୀବନ ସେଇ ପ୍ରକାରେ କଣ ହବ ନା ଉନ୍ନତି ଆଉ ସୁନ୍ଦର ସବୁ କିଛି ହେବାକୁ ଯିବ। ସେଇଟା ହଉଛି ଗୋଟିଏ ହଉଛି ପୁରାତନ ନିୟମର ଉଦାହରଣ ନେଇଛି। ଆଉ ନୂତନ ନିୟମରେ ଯୋଉ ପିତରଙ୍କ ଯଦି ଜୀବନ ଦେଖିବା, ପ୍ରଭୁ ଯୀଶୁ ଯେ ପ୍ରକାରେ କହିଲେ ମାଥ୍ୟୁ ତାର 16:18ରେ, ତୁମର ସିମନ, ତୁମ ନାମ ପିତର, ଆଉ ଏଇ ପଥର ଉପରେ ମୁଁ ଯେଉଁ ମଣ୍ଡଳୀ ତୋଳିବି, ନରକର ବଳ ତାହାକୁ ଜୟ କରିପାରିବ ନାହିଁ। ଆମେ ମଧ୍ୟ ଜାଣୁ। ଆଉ ପ୍ରଭୁ ଯୀଶୁଙ୍କ ଠାରେ ସେ ଜଣେ ଶିଷ୍ୟ ଥିଲେ, ଆଉ ଏତେ ଜଣ ଶିଷ୍ୟ ଥିଲେ, କିନ୍ତୁ ତାଙ୍କର ବିଶ୍ୱାସ ଗୋଟିଏ ସପରେଟ ଥିଲା। ସେ ବିଶ୍ୱାସ ପ୍ରଭୁ ତାଙ୍କ ଠାରେ ଦେଖିବାକୁ ପାଇଥିଲେ, ପିତରଙ୍କ ଠାରେ। ସେ ବିଶ୍ୱାସ ହେତୁ ଆଉ କଣ ନା ତାଙ୍କର ଯୋଉ କାର୍ଯ୍ୟକଳାପ ହେତୁ ସେ କହିଲେ, ପିତର, ସିମନ, ତୁମେ ପିତର ବୋଲି ହବ, ଆଉ ତୁମ ସେଇ ପଥର ଉପରେ ଏକ ମଣ୍ଡଳୀ କରିବି, ଯାହାକି ନରକର ବଳ ତାହା ଜୟ କରିପାରିବ ନାହିଁ। ପ୍ରକୃତ ଆମେ ଯଦି ଦେଖିବା ପିତରଙ୍କ ଜୀବନରେ ପ୍ରଭୁ କଣ ନ କଲେ ତାଙ୍କୁ, ସେ କେତେ ମାନେ ସବୁ ବିଷୟରେ ସେ ପ୍ରଥମ ହେଇ ଆଗୁଆବର ହେଇ ଯାହା ଗୋଟେ କିଛି କହିବା ପାଇଁ ଚାହୁଁଥିଲେ, ଅନେକ ଥର ତାଙ୍କୁ ପ୍ରଭୁ ଅନୁଯୋଗ କରିଛନ୍ତି, ତଥାପି ତାଙ୍କୁ ଛାଡି ନାହାନ୍ତି, ତାଙ୍କୁ ପ୍ରେମ କଲେ ଆଉ ତାଙ୍କ ଦେଇ ମଣ୍ଡଳୀ ଠିଆ କଲେ। ଆଉ ପିତରଙ୍କର ଯେତେବେଳେ ଆମେ ଦେଖିବା ପ୍ରେରିତ ଅଧ୍ୟାୟ ଗୁଡାକରେ ତାଙ୍କର ସେବା କାର୍ଯ୍ୟରେ କେତେ ସୁନ୍ଦର, ଅନେକ ଲୋକ ଗୋଟିଏ ଦିନରେ 3000 ଲୋକ ମନ ପରିବର୍ତ୍ତନ କଲେ। ସାଧାରଣ ସେ ଆମେ ଯଦି ଦେଖିବା ମତ୍ସ୍ୟଜୀବୀ ଲୋକ ଥିଲେ, କିନ୍ତୁ ତାଙ୍କର ଦୃଢ ବିଶ୍ୱାସ ଆଉ ପ୍ରଭୁଙ୍କ ଠାରେ ଲାଗି ରହିଥିବା ବନ୍ଧନ ତାଙ୍କୁ ଏତେ ଭାବରେ ଆଗକୁ କଢେଇ ନେଲା ଯେ ଗୋଟିଏ ଦିନରେ 3000 ଲୋକ ତାଙ୍କର ଭାଷଣରେ ମନ ପରିବର୍ତ୍ତନ କଲେ। କାହାଙ୍କର କାର୍ଯ୍ୟ ନୁହେଁ, ତାଙ୍କର ଅନ୍ତରରେ ପ୍ରଭୁ ଯେଉଁ ଆତ୍ମା ଦେଇଥିଲେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଦ୍ଵାରା ସେଠି ସେ ବ୍ୟବହାର ଯୋଗ୍ୟ ହେଲେ। ଆଜି ମଧ୍ୟ ଯଦି ଆମମାନେ ପ୍ରଭୁଙ୍କ ଠାରେ ଲାଗି ରହିବା ଆଉ ସେଇ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ଯଦି ତାଙ୍କର ଇଚ୍ଛା ଅନୁସାରେ ଯଦି ଆମେ କଥା କହିବା, ଅନେକ ଆଜି ମଧ୍ୟ ଯେଉଁ କ୍ଷୁଧିତ ତୃଷିତ ଆତ୍ମା ମାନେ ଅଛନ୍ତି, ସେମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବେ। ଆମମାନଙ୍କୁ ମଧ୍ୟ ପ୍ରଭୁ ସେଇ ପ୍ରକାର ଗୋଟେ ସୁନ୍ଦର ଆଉ ଉନ୍ନତ ଜୀବନ ଦେବେ। କେତେବେଳେ ନା ଯେତେବେଳେ ଆମେ ସେଇ ପଥରର ଉପରେ ଆମମାନଙ୍କର ମୂଳଦୁଆ ହବ, ଆଉ ସେ ମୂଳଦୁଆ ଯେତେବେଳେ ବିଶ୍ୱାସ ସହିତ ଜଡ଼ିତ ହବ, ଆଉ ତେବେ ତାହା କଣ ହବ? ଫଳବାନ ହବ, ଉନ୍ନତି କରିବ। ଆଉ ଗୋଟେ ଜିନିଷ କହିବି, ନୂତନ ନିୟମର ଆଉ ଜଣଙ୍କ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି, ପାଉଲଙ୍କର। ଯେତେବେଳେ ପର୍ଯ୍ୟନ୍ତ ସେ ଅନେକ ଥର ଆମେ ଜାଣିଛୁ, ଯେତେବେଳେ ସେ ବିଜାତୀୟ ଥିଲେ ଆଉ ଅନେକଙ୍କୁ ପ୍ରଭୁଙ୍କର ଲୋକମାନଙ୍କୁ ଆଣି ସେ କଣ କରୁଥିଲେ? ହତ୍ୟା କରୁଥିଲେ, କାରାଗାରରେ ପକଉଥିଲେ, ଆଉ ଏଭଳି ଭାବେ ସେ ଲୋକ ଥିଲେ। କିନ୍ତୁ ଦିନେ କଣ ପାଇଲେ ନା ପ୍ରଭୁଙ୍କର ସ୍ପର୍ଶ ପାଇଲେ। ଆଉ ଯେବେଠାରୁ ସେ ପ୍ରଭୁଙ୍କର ସେଇ ସ୍ପର୍ଶ ପାଇଲେ, ତେବେଠାରୁ ସେ ପ୍ରଭୁଙ୍କୁ ଛାଡି ପାରିଲେ ନାହିଁ କି ପ୍ରଭୁ ମଧ୍ୟ ତାଙ୍କୁ ଛାଡିଲେ ନାହିଁ। ସେ କଣ କଲେ ନା ପିତର ହଉଛନ୍ତି ଯିହୁଦୀ ମାନଙ୍କ ମଧ୍ୟରେ ବ୍ୟବହାର ହେଲେ। ଆଉ ଆମେ ଜାଣୁ ପାଉଲ ଅନେକ ବିଜାତୀୟ ମାନଙ୍କ ନିକଟରେ ସାକ୍ଷ୍ୟ ସ୍ୱରୂପ ହେଲେ। ସେଇ ପ୍ରକାରେ ପ୍ରଭୁ ତାଙ୍କୁ ଠିଆ କଲେ। କେତେବେଳେ ଏହା ସମ୍ଭବ ହେଲା ପାଉଲଙ୍କ ଜୀବନରେ ନା ଆଜି ଯେ ପ୍ରକାର ଭାବେ ତିମୋଥିର ବାକ୍ୟ ଯେ ପ୍ରକାର ପଢା ଯାଉଥିଲା ବାକ୍ୟାଂଶରେ ନା ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ଦୌଡ଼ି ଅଛି ଆଉ ନିଶ୍ଚୟ ପ୍ରଭୁ ମୋ ପାଇଁ ମୁକୁଟ ରଖିଛନ୍ତି ବୋଲି ଯେ ପ୍ରକାର ପାଉଲ ନିଜେ କହୁଛନ୍ତି ଏତେ ଦୃଢ ରୂପରେ, କାହିଁକି ସମ୍ଭବ ନା ସେ ପ୍ରଭୁଙ୍କୁ କଣ ଅତି ନିକଟ ଭାବେ ଜାଣିଥିଲେ ଆଉ ସେ ସ୍ପର୍ଶ ପାଇଥିଲେ ଆଉ ସେଇ ସ୍ୱାଦ ସେ ଚାଖିଥିଲେ। ଆଉ ତେଣୁ ସେ କଣ କଲେ ନା ସେହି ପଥର ସହିତ ସେ ବିଶ୍ୱାସ ସହିତ ଜଡ଼ିତ ହେବା ହେତୁ ତାଙ୍କର ଆମେ ଦେଖିବା ଯେ ନୂତନ ନିୟମରେ ଅଧିକାଂଶ ପତ୍ରିକା ତାଙ୍କ ଦ୍ଵାରା ଲିଖିତ ହେଇଛି। ଆମେ ଯଦି ଆହୁରି ପଢିବା ସେ ପ୍ରେରିତ କାର୍ଯ୍ୟରେ ଆଉ ରୋମୀୟ ଅଧ୍ୟାୟରେ ମଧ୍ୟ ଯଦି ଆମେ ଦେଖିବା, ସେ ଯୋଉ ପତ୍ର ଗୁଡା ଲେଖିଛନ୍ତି ଯଦି ଦେଖିବା, ତାଙ୍କର ପ୍ରତ୍ୟେକ ବିଷୟ ଆମେ ଯଦି ପୁଙ୍ଖାନୁପୁଙ୍ଖ ଦେଖିବା, ତାଙ୍କ ଜୀବନର ପ୍ରତିଟି ସମୟରେ ଯେଉଁ ପ୍ରକାର ସବୁ ବିପରୀତ ପରିସ୍ଥିତି ଆସିଥାଏ, ପରିସ୍ଥିତିରେ କିଭଳି ସେ ପରିସ୍ଥିତି ଗୁଡାକୁ ସେ ମୁକାବିଲା କରିପାରିଥିଲେ, ସ୍ପଷ୍ଟ ଭାବେ ସେ ସବୁ ବିଷୟ ବର୍ଣ୍ଣନା କରାଯାଇଛି। ସେ ମଧ୍ୟ କଣ ହେଇଛନ୍ତି? ଫେଥ୍ ଫିକ୍ସ ପରେ ଯୋଉଟା ଫ୍ଲୋରିଶ, ସେଇ ଜିନିଷଟା ପାଉଲଙ୍କ ଜୀବନରେ ଆମେ ସ୍ପଷ୍ଟ ରୂପେ ଦେଖିପାରୁଛୁ। ଆଜି ମଧ୍ୟ ଆମେ ଯଦି ସେହି ପଥର ଉପରେ ଆମେ ଯଦି ମୂଳଦୁଆ ଥିବ ଆଉ ବିଶ୍ୱାସ ରୂପକ ମୂଳଦୁଆ, ତାହା ଯଦି ଆମମାନେ ଅଛି ଦୃଷ୍ଟାନ୍ତ, ମୁଁ ବିଶେଷ କିଛି ଆଉ ସମୟ ନେବା ପାଇଁ ଚାହେଁନି। ଏଇ ପ୍ରକାର ଜୀବନ ଯଦି ଆମେ ଦେଖୁଛୁ, ଆମମାନଙ୍କ ଜୀବନ ମଧ୍ୟ ସେଇ ପ୍ରକାର ହେବାକୁ ଯିବ। ଆମେ କୌଣସି ପରିସ୍ଥିତିରେ ମଧ୍ୟ ପଛଘୁଞ୍ଚା ହେଇପାରିବା ନାହିଁ। ଯଦି ପରିସ୍ଥିତି ଆସେ, ଆମକୁ ସେ ପରିସ୍ଥିତି କେବେ ମଧ୍ୟ ପ୍ରଭୁଙ୍କ ଠାରୁ ଦୂରେଇ ଦେଇପାରିବ ନାହିଁ, ବିଚଳିତ ହେବାକୁ ଦବ ନାହିଁ। ଯେ ପ୍ରକାରେ ଆମେ ଆହୁରି ଆହୁରି ତାଙ୍କ ସହିତ ଜଡ଼ିତ ହେଇପାରୁ, ଆହୁରି ବିଶ୍ୱାସରେ ବଢିପାରୁ, ପ୍ରଭୁ ଏହା ହିଁ ଆମଠାରୁ ଆଶା କରୁଛନ୍ତି। କାରଣ ସେ ଆମମାନଙ୍କ ନିମନ୍ତେ ଯେ ପ୍ରକାର ଯୋହନ 14:2ରେ ଲେଖାଯାଏ, ତୁମମାନଙ୍କ ନିମନ୍ତେ ପିତାଙ୍କ ନିକଟରେ ଅନେକ ବାସସ୍ଥାନ ଅଛି, ମୁଁ ତାହା ପ୍ରସ୍ତୁତ କରିବା ପାଇଁ ଯାଉଛି। ଜଗତରେ ଆମମାନଙ୍କର ବାସସ୍ଥାନ ଥାଉ କିମ୍ବା ନଥାଉ, ଆଉ ଅନ୍ୟମାନଙ୍କ ତୁଳନାରେ ଆମେ ବହୁତ ସୁନ୍ଦର ଘର ବନେଇ ଥାଉ କିମ୍ବା ନଥାଉ, କିନ୍ତୁ ଆମମାନଙ୍କ ଯଦି ଆତ୍ମିକ ଗୃହ, ଏଇ ଗୃହ ଯୋଉଟା କି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଜୀବିତ ଅବସ୍ଥାରେ, ଏଇ ଗୃହକୁ ଯଦି ଏଇ ସ୍ଥାନରେ ଥିବା ସମୟରେ ଯଦି ଆମେ ବିଶ୍ୱାସର ସହିତ ବାକ୍ୟ ରୂପକ ଜଳ ଦେଇ ଆମେ ଯଦି ପ୍ରତିନିତ୍ୟ ଧୌତ ହୋଇ ପରିଷ୍କୃତ ହୋଇ ତାଙ୍କ ନିକଟରେ ଗ୍ରାହ୍ୟ ହେଲା ଭଳି ଯଦି ଆମେ ଜୀବନ ଅତିବାହିତ କରୁ, ତାହେଲେ ସ୍ୱର୍ଗ ରାଜ୍ୟରେ ଏ ସାଧାରଣ ମାଟି ଆଉ ପଥର, ଲୁହା ଆଉ ବିଭିନ୍ନ କାଚର ଆଉ ମର୍ମର ପଥର ଦ୍ଵାରା ନୁହେଁ, କିନ୍ତୁ ସେଇଠି ପ୍ରଭୁ ଯୀଶୁ ଆମମାନଙ୍କୁ ନିମନ୍ତେ କେଉଁ ପ୍ରକାର ଘର ନିର୍ମାଣ କରୁଛନ୍ତି ନା ସେଠିକାର ରାସ୍ତା ହଉଛି ସୁବର୍ଣ୍ଣର ରାସ୍ତା, ଆଉ ସେଠିକାର ଘର ହଉଛି ବିଭିନ୍ନ ମଣି ମୁକ୍ତା, ଯାହାକି 12ଟି ମଣି ମୁକ୍ତାର ବିଷୟ ବର୍ଣ୍ଣନା କରାଯାଇଛି ସ୍ୱର୍ଗ ରାଜ୍ୟରେ ଯେଉଁ ପ୍ରଭୁଙ୍କର ମନ୍ଦିର ବିଷୟରେ। ଆମେ ଯଦି ସେଇଠି ରହୁଛୁ, ପ୍ରଭୁ ଆମମାନଙ୍କର ଏଇ ଜୀବନର ବହୁମୂଲ୍ୟ ପୁରସ୍କାରକୁ ନେଇ ସେଠି ସେ ବହୁମୂଲ୍ୟ ପ୍ରସ୍ତର ଦ୍ଵାରା ଆମମାନଙ୍କ ନିମନ୍ତେ ବହୁତ ସୁନ୍ଦର ଗୃହ ସେ ନିର୍ମାଣ କରିବା ପାଇଁ ଯାଉଛନ୍ତି। ତେଣୁ ଆମମାନେ କୌଣସି ଅବସ୍ଥାରେ ପ୍ରଲୋଭିତ ହେବା ନାହିଁ, ବିଚଳିତ ହେବା ନାହିଁ, କାରଣ ଶୈତାନ ସବୁବେଳେ ଆମମାନଙ୍କୁ ଚାହିଁ ଆସିଛି ଯେ କିଭଳି ଭାବେ ଆମମାନଙ୍କ ହୃଦୟ ମାନଙ୍କୁ ସିଏ କଣ କରିବ, ଚୋରି କରିବ, ଯଦ୍ୱାରା କି ଆମେ ପ୍ରଭୁଙ୍କ ଠାରୁ ଦୂରେଇ ଯାଉ। ଆମମାନଙ୍କର ମୂଳଦୁଆ କୋଉଠି ରହିବ ବୋଲି ସେ ଚାହୁଁଛି ନା ଆର ମୂଳଦୁଆ ବାଲିରେ ବା ବାଲୁକା ଉପରେ ନିର୍ମିତ ହବ ବୋଲି ସେ ସଦା ସର୍ବଦା ଚାହିଁ ଆସୁଛି। କିନ୍ତୁ ଆମେ ତାହାକୁ ସେଇ ପ୍ରକାର ସୁଯୋଗ ଦେବା ନାହିଁ। ଯେଉଁ ବିଶ୍ୱାସର ସିଦ୍ଧିଦାତା ପ୍ରଭୁ ଯୀଶୁଙ୍କୁ ଆମେ ଲକ୍ଷ୍ୟ କରୁ, ଯାହା ଲେଖାଯାଇଛି ଆମେ ପଢିଦେବା। ଗୋଟିଏ ପଦ ଲେଖାଯାଇଛି ପ୍ରଥମ ପିତର 2:21ରେ ପଢିକି ଏଇଟା ଶେଷ କରିବା ପାଇଁ ଚାହେଁ। ପ୍ରଥମ ପିତର ତାର 2:21 ପଦ ମୁଁ ପଢିବା ପାଇଁ ଚାହୁଁଛି। ଏଥି ନିମନ୍ତେ ତୁମେମାନେ ଆହୁତ ହୋଇଅଛ, କାରଣ ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। କଣ ଦେଇ ଯାଇଛନ୍ତି? ସେ ଆମମାନଙ୍କୁ ଗୋଟେ ଆଦର୍ଶ ଦେଖି ଯାଇଛନ୍ତି ଆଉ ସେ ଆମମାନଙ୍କ ନିମନ୍ତେ ଦୁଃଖ ଭୋଗ କରିଛନ୍ତି। ତେଣୁ ଏ ଜଗତରେ ଯଦି ଆମମାନଙ୍କୁ କିଛି ଦୁଃଖ ଭୋଗ ଆସୁଛି, ପ୍ରଭୁ ଯୀଶୁ ଯେଉଁ ଦୁଃଖ ଭୋଗ କରିଛନ୍ତି ତା ତୁଳନାରେ ବହୁ ଅଳ୍ପ। ତେଣୁ ଆମେ ଆଦୌ ବିଚଳିତ ହେବା ନାହିଁ। ଯେଉଁ ଆମେ ମୂଳଦୁଆ ପଥର ଉପରେ ଆମେ ବାନ୍ଧୁଛୁ, ତାହାକୁ କଦାପି ଆମେ ବିଚଳିତ ହେବା ନାହିଁ, କାରଣ ଆମମାନଙ୍କ ମୂଳଦୁଆ କୌଣସି ଜାଗତିକ ମୂଳଦୁଆ ନୁହେଁ, ତାହା ହଉଛି ଆମମାନଙ୍କ ବିଶ୍ୱାସର ମୂଳଦୁଆ ପ୍ରଭୁ ଯୀଶୁଙ୍କ ଠାରେ ଅଛି। ଆଉ ସେଇ ବାକ୍ୟ ଯେ ପ୍ରକାର ଲେଖାଯାଏ ପିତରଙ୍କର ବାକ୍ୟରେ ଯେ ହଁ, କଣ ନା ପଦଚିହ୍ନ ଦେଇ ଆମେ ଗମନ କରିବା। ପ୍ରଭୁ ଯୀଶୁ ଯେ ପ୍ରକାର ଆମମାନଙ୍କ ଆଦର୍ଶ ଦେଖେଇ ଦେଇଛନ୍ତି, ସେଇ ପ୍ରକାର ଯଦି ଆମେ ଏଇ ଆଜି ଯୋଉ ଫାଉଣ୍ଡେସନର ଚାରୋଟି ଏଫ ବିଷୟରେ ମୁଁ କହିଲି, ପ୍ରଥମ ମୂଳଦୁଆ, ଦ୍ୱିତୀୟ ହଉଛି ବିଶ୍ୱାସ, ତୃତୀୟ ହଉଛି ଲାଗି ରହିବା, ତେବେ ଶେଷ ବିଷୟଟା ହଉଛି ଆମମାନଙ୍କ ଜୀବନ ଫଳମୟ ବା ପୁଷ୍ପମୟ ହୋଇ ସୌନ୍ଦର୍ଯ୍ୟ ହବ, ଅନେକଙ୍କର ଆଶୀର୍ବାଦର କାରଣ ହବ। ଏଇ ଛୋଟ ବାକ୍ୟରେ ପ୍ରଭୁ ଆପଣଙ୍କୁ ଆଉ ମତେ ଆଶୀର୍ବାଦ କରନ୍ତୁ। ଆମେନ୍।